ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆସନ୍ତୁ ଜାଣିବା 2023ର ଦ୍ୱିତୀୟ ମାସ ମାନେ ଫେବୃୟାରୀ ମାସ କେଉଁ ରାଶି ପାଇଁ ଶୁଭ ରହିବ ଏବଂ କାହାକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ମେଷ ରାଶିଠାରୁ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଚଳିତ ଫେବୃୟାରୀ ମାସର ରାଶିଫଳ। ଏହି ମାସରେ ମେଷ, ସିଂହ, ବିଛା, ମକର ଏବଂ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ବିଶେଷ କରି ଏହି ଫେବୃୟାରୀ ମାସ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଶୁଭ ଫଳ ଦେବାକୁ ମଧ୍ୟ ଯାଉଛି। ଆପଣଙ୍କ ଭିତରେ ଉତ୍ସାହ ଏବଂ ଉଦ୍ଦୀପନା ଅଭାବର ରହିବ ନାହିଁ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି ମାସ ବହୁତ ଭଲ ସଫଳତା ରେ ଆରମ୍ଭ ହେବାକୁ ଯାଉଛି। କାର୍ଯ୍ୟ ବ୍ୟବସାୟରେ ଥିବା ବାଧା ଦୂର ହୋଇଯିବ। ଚାକିରିରେ ଏକ ନୂତନ ଚୁକ୍ତି ପାଇବା ପାଇଁ ସୁଯୋଗ ମିଳିବାର ସମ୍ଭାବନା ରହିଛି। ଆପଣ ବିଦେଶ ଭ୍ରମଣରେ ମଧ୍ୟ ସୁଯୋଗ ଲାଭ କରିପାରନ୍ତି। ଛାତ୍ରଛାତ୍ରୀମାନେ ଅଧ୍ୟୟନ ପାଇଁ ବିଦେଶ ଯିବାକୁ ଚେଷ୍ଟା ଥାଇପାରନ୍ତି। ସେମାନଙ୍କ ପାଇଁ ଏହି ମାସ ବହୁତ ଅନୁକୂଳ ରହିବାକୁ ଯାଉଛି। କିଛି ସୁଯୋଗ ମଧ୍ୟ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ମାସରେ ଆପଣମାନଙ୍କର ଧର୍ମ ଏବଂ ଆଧ୍ୟାତ୍ମିକତା ପ୍ରତି ଗଭୀର ଆଗ୍ରହ ରହିବ। ଆପଣ ଏହି ମାସରେ ଯେକୌଣସି ନିଷ୍ପତ୍ତି ନେବେ ବା କାର୍ଯ୍ୟ କରିବେ, ତାହାକୁ ବହୁତ ପ୍ରଶଂସା କରାଯିବ। ଯଦି ଆପଣ ଆପଣଙ୍କର ରଣନୀତି ଏବଂ ଯୋଜନା ଗୁଡ଼ିକୁ ଗୁପ୍ତ ରଖିବାରେ ସମର୍ଥ ହୋଇପାରିବେ, ତାହେଲେ ନିଶ୍ଚିନ୍ତ ସଫଳତା ମିଳିପାରିବ ଆପଣଙ୍କୁ। କିନ୍ତୁ ଏହି ମାସରେ 14, 15 ତାରିଖରେ ଟିକେ ସାବଧାନ ରୁହନ୍ତୁ। ଏହି ଦୁଇଟି ଦିନ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବା ନିଷ୍ପତ୍ତି ନିଅନ୍ତୁ ନାହିଁ, ଆପଣଙ୍କର ମଙ୍ଗଳ ହେବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ମାସ ଆରମ୍ଭରେ ଅନେକ ସୁଖଦ ଓ ଅପ୍ରତ୍ୟାଶିତ ବା ଏହିଭଳି ଖବର କିମ୍ବା କିଛି ଫଳାଫଳ ମିଳିବାକୁ ଯାଉଛି, ଯାହା ଆପଣ ଆଶା ମଧ୍ୟ କରିନଥିବେ। ଆପଣଙ୍କର ଗୁପ୍ତ ଶତ୍ରୁମାନେ ପରାସ୍ତ ହୋଇଯିବେ। କୋର୍ଟ ମାମଲାରେ ମଧ୍ୟ ଆପଣଙ୍କ ସପକ୍ଷରେ ଆସିବାର ସମ୍ଭାବନା ରହିଛି। ଇମୋସନାଲ ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ନଚେତ ଆପଣଙ୍କୁ ଆର୍ଥିକ କ୍ଷତିର ସାମ୍ନା କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ବିଶେଷ ଭାବରେ ଔଷଧର ପ୍ରତିକ୍ରିୟା ଏବଂ ଚର୍ମ ରୋଗ ପ୍ରତି ସତର୍କ ରହିବା ଆବଶ୍ୟକତା ରହିଛି। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହ ସମ୍ପର୍କ ସୁଦୃଢ଼ ହେବ। ବିବାହ ସମ୍ବନ୍ଧିତ କଥାବାର୍ତ୍ତା ଆନନ୍ଦଦାୟକ ରହିବ। ନବବିବାହିତ ଦମ୍ପତିଙ୍କ ପାଇଁ ସନ୍ତାନ ଜନ୍ମ ପାଇବାର ସମ୍ଭାବନା ରହିଛି। ଏହି ମାସର 24, 25ରେ ସାବଧାନ ରହିଲେ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ସୁଚିନ୍ତିତ ରଣନୀତି ମାସ ଆରମ୍ଭରୁ ପ୍ରଭାବଶାଳୀ ପ୍ରମାଣିତ କରାଇବ। କିନ୍ତୁ ଆପଣ କର୍ମକ୍ଷେତ୍ରରେ ଷଡ଼ଯନ୍ତ୍ରର ଶିକାର ହୋଇପାରନ୍ତି। କୋର୍ଟ କଚେରୀ ସହିତ ଜଡ଼ିତ ବିଷୟ ଗୁଡ଼ିକୁ କୋର୍ଟ ବାହାରେ ହିଁ ସମାଧାନ କରିବାକୁ ଚେଷ୍ଟା କଲେ ବହୁତ ଭଲ। ଏହି ମାସର ମିଳିତ ବ୍ୟବସାୟ ବା ପାର୍ଟନରସିପ୍ ବ୍ୟବସାୟ କରିବା ଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ବିଭାଗରେ କୌଣସି ପ୍ରକାରର ଟେଣ୍ଡର ଇତ୍ୟାଦି ପାଇଁ ଆବେଦନ କରିବାକୁ ଚାହାନ୍ତି, ତେବେ ସେହି ଦୃଷ୍ଟିରୁ ଗ୍ରହର ଗମନାଗମନ ଅତ୍ୟନ୍ତ ଅନୁକୂଳ ହେବ। ଏହି ମାସରେ ଜମି ସମ୍ପତ୍ତି ସମ୍ବନ୍ଧିତ ବିଷୟ ଗୁଡ଼ିକରେ ସାବଧାନତା ଅବଲମ୍ବନ କରନ୍ତୁ। ମାସର 18, 19 ତାରିଖ ବେଳକୁ 2 ଦିନରେ ଟିକିଏ ସାବଧାନ ରହିବାର ଆବଶ୍ୟକତା ରହିଛି। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର କାର୍ଯ୍ୟ ଏବଂ ବ୍ୟବସାୟ ଦୃଷ୍ଟିକୋଣରୁ ମାସର ଆରମ୍ଭରେ ଅତ୍ୟନ୍ତ ଆନନ୍ଦଦାୟକ ରହିପାରେ। ଯଦିଓ ପାରିବାରିକ ମତଭେଦ ଏବଂ ମାନସିକ ଚାପ ଯୋଗୁଁ ମନ ଅସ୍ଥିର ରହିବ, ତଥାପି ଅର୍ଥନୈତିକ ଏବଂ ସାମାଜିକ ପ୍ରଗତି ହେବ। କୋର୍ଟ କଚେରୀ ମାମଲା ଗୁଡ଼ିକରେ ଆପଣ ସପକ୍ଷରେ ନିଷ୍ପତ୍ତି ଆସିବାର ସମ୍ଭାବନା ରହିଛି। ବନ୍ଧୁ ଏବଂ ସମ୍ପର୍କୀୟଙ୍କ ଠାରୁ କିଛି ଅପ୍ରୀତିକର ଖବର ପାଇ ସାମାନ୍ୟ ଦୁଃଖିତ ରହିବେ। ସାବଧାନତାର ସହିତ ଯାତ୍ରା କରନ୍ତୁ। କିଛି ଜିନିଷ ମଧ୍ୟ ଆଜି ଚୋରି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଆପଣ ବିଦେଶୀ କମ୍ପାନୀ ଗୁଡ଼ିକରେ କୌଣସି କାର୍ଯ୍ୟ କିମ୍ବା ନାଗରିକତ୍ୱ ପାଇଁ ଚେଷ୍ଟା କରୁଛନ୍ତି, ତେବେ ସେହି ଦୃଷ୍ଟିକୋଣରୁ ଏହି ମାସଟି ଅନୁକୂଳ ରହିବ। ମାସର 11, 12 ତାରିଖରେ ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଏହି ମାସ ଆରମ୍ଭରେ ସୁଖଦ ରହିବ, କିନ୍ତୁ ତୃତୀୟ ସପ୍ତାହରୁ ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ ହେତୁ ଦାମ୍ପତ୍ୟ ଜୀବନରେ ତିକ୍ତତା ଆସିପାରେ।
ବିବାହ ସମ୍ବନ୍ଧିତ ଆଲୋଚନାରେ ଟିକିଏ ଅଧିକ ବିଳମ୍ବ ହେବାର ସମ୍ଭାବନା ରହିଛି। ଶାଶୁଘର ପାର୍ଶ୍ୱରୁ କିଛି ସମସ୍ୟା ସୃଷ୍ଟି ହୋଇଯାଇପାରେ। ଏହି ମାସରେ ଆପଣ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟି ବହୁତ ଅନୁକୂଳ ରହିବ। ପ୍ରେମ ସମ୍ବନ୍ଧିତ ବିଷୟ ଗୁଡ଼ିକରେ ଆଉ ଦୁଇ ପାଦ ଆଗକୁ ଯାଇପାରନ୍ତି। ଯେଉଁମାନେ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ଏହି ମାସଟି ଅତ୍ୟନ୍ତ ଅନୁକୂଳ ରହିବ ସେମାନଙ୍କ ପାଇଁ। ଏହି ମାସର 9-10 ତାରିଖ ବେଳକୁ ଆପଣ ସାବଧାନତା ଅବଲମ୍ବନ କରନ୍ତୁ। କିଛି ଶୁଭ କାର୍ଯ୍ୟ ନ କଲେ ବହୁତ ଭଲ ରହିବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି ମାସ ସବୁ ଦୃଷ୍ଟିରୁ ଆପଣଙ୍କ ପାଇଁ ପ୍ରତ୍ୟେକ ଦିଗରୁ ସଫଳତା ଆଣିବ ଏବଂ ସୃଜନଶୀଳ କାର୍ଯ୍ୟରେ ଅଧିକ ସଫଳ ହେବେ ଆପଣ। ବିବାହ ସମ୍ବନ୍ଧିତ କଥାବାର୍ତ୍ତା ସଫଳ ହେବ। କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ବିଭାଗରୁ ଆପଣ ଅପେକ୍ଷା କରିଥିବା କାର୍ଯ୍ୟ ସଫଳ ହେବ। ଏହି ମାସରେ ଯେଉଁମାନେ ଆପଣଙ୍କୁ ତଳକୁ ଆଣିବାକୁ ଚେଷ୍ଟା କରୁଥିଲେ, ସେମାନେ ଆପଣଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିବେ। ଆପଣ ନେଇଥିବା ସମସ୍ତ ନିଷ୍ପତ୍ତି ଏବଂ କରିଥିବା ସମସ୍ତ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିପାରନ୍ତି। ପରିବାରର ସାନ ଭାଇମାନଙ୍କ ସହିତ ମତଭେଦର ସମାଧାନ ହେବ। ମାସର ତୃତୀୟ ସପ୍ତାହରୁ ଗ୍ରହମାନଙ୍କ ସ୍ଥାନ ପରିବର୍ତ୍ତନ ହେତୁ ପରିସ୍ଥିତି ଆପଣଙ୍କ ସପକ୍ଷରେ ରହିବ। ଏହି ମାସର 24-25 ତାରିଖ ବେଳକୁ ଏହି ଦୁଇଟି ଦିନ ଟିକିଏ ସାବଧାନତା ଅବଲମ୍ବନ କରନ୍ତୁ। କୌଣସି ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ମାସର ଆରମ୍ଭରେ ଗ୍ରହମାନଙ୍କ ସ୍ଥାନ ପରିବର୍ତ୍ତନ ଆପଣଙ୍କୁ ଅନେକ ପ୍ରକାରର ସୁଖଦ ଖବର ଆଣିଦେବ, ଯେଉଁ କାରଣରୁ ପରିବାରରେ ଆନନ୍ଦର ପରିବେଶ ଦେଖାଯିବ। ପରିବାରରେ କିଛି ଶୁଭ ଉତ୍ସବ ମଧ୍ୟ ଆୟୋଜିତ ହୋଇପାରେ। ଏହି ମାସରେ ଆପଣଙ୍କର ଉଚ୍ଚ ପଦାଧିକାରୀଙ୍କ ସହ ସମ୍ପର୍କ ଅଧିକ ଶକ୍ତିଶାଳୀ ହୋଇପାରେ। ବିଦ୍ୟାର୍ଥୀ ଓ ପ୍ରତିଯୋଗିତାରେ ଉପସ୍ଥିତ ହେବାକୁ ଯାଉଥିବା ଛାତ୍ର ଏବଂ ଛାତ୍ରୀମାନଙ୍କ ପାଇଁ ସମୟ ବହୁତ ଭଲ ରହିବ। ଗୁପ୍ତ ଶତ୍ରୁମାନଙ୍କ ପ୍ରତି ଟିକିଏ ସାବଧାନ ରୁହନ୍ତୁ। ଆପଣଙ୍କର ବିଶ୍ୱସ୍ତ ଲୋକମାନେ ଆପଣଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର କରିପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ସାବଧାନତାର ଅବଲମ୍ବନ କରନ୍ତୁ। ସାବଧାନତା ସହିତ ଯାତ୍ରା ମଧ୍ୟ କରନ୍ତୁ। ଏହି ମାସରେ ଆପଣ 26 ଆଉ 27 ତାରିଖରେ ବିଶେଷ ସାବଧାନତା ରହିବାର ଆବଶ୍ୟକତା ରହିଛି। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି ଫେବୃୟାରୀ ମାସରେ ନିଜର ପ୍ରଚୁର ଉଦ୍ୟମ ଏବଂ ପରାକ୍ରମ ଦ୍ୱାରା କଠିନ ପରିସ୍ଥିତିକୁ ମଧ୍ୟ ପରାସ୍ତ କରିବେ। କାର୍ଯ୍ୟ ବ୍ୟବସାୟରେ ଅଗ୍ରଗତି ହେବ ଏବଂ ବହୁ ପ୍ରତୀକ୍ଷିତ କାର୍ଯ୍ୟ ମଧ୍ୟ ସମାପ୍ତ ହେବ। ପୈତୃକ ସମ୍ପତ୍ତି ସହ ଜଡ଼ିତ ବିବାଦର ସମାଧାନ ମଧ୍ୟ ହେବ। ଯଦି ଆପଣ ଏକ ଘର କିମ୍ବା ଗାଡ଼ି କିଣିବାକୁ ଚାହାନ୍ତି, ତେବେ ଏହି ମାସଟି ଅନୁକୂଳ ରହିବ ଆପଣଙ୍କ ପାଇଁ। ନୂତନ ଦମ୍ପତି ପାଇଁ ଶିଶୁ ଜନ୍ମ ପାଇଁ ପ୍ଲାନିଂ କରିବାକୁ ଚାହୁଁଥିଲେ ଏହି ମାସ ସର୍ବୋତ୍ତମ ରହିବ ଆପଣଙ୍କ ପାଇଁ। ପ୍ରେମ ପ୍ରସଙ୍ଗରେ ମଧ୍ୟ ଏକ ଉତ୍ସାହଜନକ ସମନ୍ୱୟ ରହିବ। ଏହି ମାସର 20 ତାରିଖ କିମ୍ବା 21 ତାରିଖ 2 ଦିନରେ ସାବଧାନତା ରହିବାର ଆପଣଙ୍କ ପାଇଁ ଆବଶ୍ୟକତା ରହିଛି। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ପୁରା ମାସ ଅନେକ ପ୍ରକାରର ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିବ। ଅତ୍ୟଧିକ ଖର୍ଚ୍ଚ ହେତୁ ଆର୍ଥିକ ସଙ୍କଟରୁ ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ, କିନ୍ତୁ କାର୍ଯ୍ୟ ବ୍ୟବସାୟରେ ଅଗ୍ରଗତି ହେବ। ଘର କିମ୍ବା ଗାଡ଼ି କିଣିବାର ସମ୍ଭାବନା ରହିଛି। ପିତାମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ରଖନ୍ତୁ। ସାଙ୍ଗ ଏବଂ ସମ୍ପର୍କୀୟଙ୍କ ଠାରୁ ଭଲ ଖବର ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଆପଣ ସରକାରୀ ସେବା ପାଇଁ ଆବେଦନ କରିବାକୁ ଚାହାନ୍ତି, ତେବେ ସେହି ଦୃଷ୍ଟିରୁ ସୁଯୋଗ ମଧ୍ୟ ଅନୁକୂଳ ରହିବ। ଏହି ମାସରେ କୋର୍ଟ ମାମଲା ଗୁଡ଼ିକରେ ଆପଣଙ୍କ ସପକ୍ଷରେ ନିଷ୍ପତ୍ତି ଆସିବ। ମାସର 27 କିମ୍ବା 28 ତାରିଖରେ ସାବଧାନତା ଅବଲମ୍ବନ କରନ୍ତୁ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି ମାସ ଆରମ୍ଭରେ ଆପଣଙ୍କ ରାଶିର ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ ଆପଣଙ୍କ ସ୍ୱଭାବରେ ସୌମ୍ୟତା ବା ସରଳତା ଆଣିବ। ଆୟର ମାଧ୍ୟମ ବୃଦ୍ଧି ପାଇବ ଏବଂ ଅନେକ ଦିନରେ ଦେଇଥିବା ଟଙ୍କା ଆଜି ଫେରସ୍ତ ପାଇବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି।
କାର୍ଯ୍ୟ ଏବଂ ବ୍ୟବସାୟରେ ଅଗ୍ରଗତି ଜାରି ରହିବ, କିନ୍ତୁ କୌଣସି କାରଣ ପାଇଁ ପାରିବାରିକ କଳହ ଏବଂ ମାନସିକ ବିଶୃଙ୍ଖଳାର ସାମ୍ନା କରିବାକୁ ପଡ଼ିପାରେ ଆପଣଙ୍କୁ। ଏହି ମାସରେ ସାବଧାନତାର ସହ ଯାତ୍ରା କରନ୍ତୁ। ଜିନିଷ କିଛି ଯଦି ଚୋରି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏହି ମାସରେ କାହାକୁ ଧାର ବା କରଜ ଦିଅନ୍ତୁ ନାହିଁ, ନଚେତ ସେହି ଟଙ୍କା ଠିକ୍ ସମୟରେ ଫେରସ୍ତ ପାଇପାରି ନପାରନ୍ତି। ଏହି ମାସର 6 ଏବଂ 7 ଏହି 2 ଦିନ ସାବଧାନ ରୁହନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ମାସର ପ୍ରଥମ ସପ୍ତାହରୁ ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ ଯୋଗୁଁ ବୃଦ୍ଧି ପାଉଥିବା ସମସ୍ୟା ଗୁଡ଼ିକ ସମାପ୍ତ ହେବାକୁ ଯାଉଛି। ଆପଣଙ୍କର କଠିନ ଉଦ୍ୟମ, ସାହସ ଓ ଶକ୍ତି ଦ୍ୱାରା ସହଜରେ କଠିନ ପରିସ୍ଥିତିକୁ ପରାସ୍ତ କରିବାର ସମର୍ଥ ହେବେ। ପରିବାରର ବରିଷ୍ଠ ସଦସ୍ୟମାନେ ସହାୟତା ପାଇପାରେ, କିନ୍ତୁ ସାନ ଭାଇମାନଙ୍କ ସହିତ ମତଭେଦ ବଢ଼ିଯାଇପାରେ। ଜମି ସମ୍ପତ୍ତି ସହିତ ଜଡ଼ିତ ବିଷୟଗୁଡ଼ିକରେ ସାବଧାନତା ରୁହନ୍ତୁ। ଯଦି ଆପଣ ଘର କିମ୍ବା ଗାଡ଼ି କିଣିବାକୁ ଚାହାନ୍ତି, ତେବେ ସେହି ଦୃଷ୍ଟିକୋଣରୁ ଘରର ଗମନାଗମନ ମଧ୍ୟ ଅତ୍ୟନ୍ତ ଅନୁକୂଳ ହେବ। ମାସର 27, 28 ତାରିଖରେ ସାବଧାନତା ଅବଲମ୍ବନ କରନ୍ତୁ। ଏବେ ଶେଷ ରାଶି ମୀନ ରାଶିଙ୍କ ବିଷୟରେ ଜାଣିବା। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ସଫଳତାର ପ୍ରକ୍ରିୟା ମାସ ଶେଷ ପର୍ଯ୍ୟନ୍ତ ଚାଲିବ। ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ ପରିମାଣ ସ୍ୱରୂପ କାର୍ଯ୍ୟ ଓ ବ୍ୟବସାୟରେ ସଫଳତା ମିଳିବ। ତଥାପି ଆପଣଙ୍କର ବକ୍ତବ୍ୟକୁ ନିୟନ୍ତ୍ରଣ କରନ୍ତୁ ଏବଂ କୌଣସି କାର୍ଯ୍ୟରେ ସଫଳତା ହାସଲ ନ କରିବା ପର୍ଯ୍ୟନ୍ତ ଏହାକୁ ସାର୍ବଜନୀନ କରନ୍ତୁ ନାହିଁ। ଯଦି ଆପଣ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କର କୌଣସି ବିଭାଗରେ ସରକାରୀ ଟେଣ୍ଡର ପାଇଁ ଆବେଦନ କରିବାକୁ ଚାହାନ୍ତି, ତେବେ ଏହି ଦୃଷ୍ଟିକୋଣରୁ ମାସଟି ବହୁତ ଅନୁକୂଳ ରହିବ। ଉଚ୍ଚ ପଦାଧିକାରୀଙ୍କ ସହଯୋଗ ପ୍ରାପ୍ତି ମଧ୍ୟ ଆପଣଙ୍କୁ ହେବ। ଯଦି ଆପଣ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହାନ୍ତି, ତେବେ ଏଥିରେ ମଧ୍ୟ ସଫଳତାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ମାସର 11, 12 ତାରିଖରେ ସାବଧାନ ରୁହନ୍ତୁ। ଯେକୌଣସି ଶୁଭ କାର୍ଯ୍ୟ କିମ୍ବା ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଏହା ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ଫେବୃୟାରୀ ମାସର ରାଶିଫଳ। ତେବେ ଏଇଠି ଶେଷ କରୁଛୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।